ଏଇ ଷ୍ଟ୍ରାଇକ୍ର କିଛି ଭ୍ୟାଲୁ ରହିବନି। ତଥାପି ବେପାର ସିଷ୍ଟମ୍ ଦେଖ, ମାନେ ଗଲା ସପ୍ତାହରେ ମୁଁ କରିଛି 803 ଟଙ୍କା ଓଲାରେ, 803। ଆଗକୁ କ'ଣ ହେବ ଆମମାନଙ୍କର ଅବସ୍ଥା ଜାଣିପାରୁନି। ଏ ମାସରେ ମୁଁ EMI ଦେବି କେମିତି, ମୁଁ ନିଜେ ଡାଉଟ୍ରେ ଅଛି। ମାନେ ବନ୍ଧା ହେବ ମିନିମମ୍ 22-23 ହଜାର ଟଙ୍କା ଖଣ୍ଡେ, ପାଖରେ ପଡ଼ିଛି 4000 ଟଙ୍କା। ଘରକୁ ଦେଇପାରୁନି ପଇସା। ମାନେ ଲିଟରାଲି ପୁରା, ମାନେ ବେଳେବେଳେ ଏମିତି ଇଚ୍ଛା ହେଉଛି କିଛି ଗୋଟେ କରିଦେବି, ଆଉ ସହି ହେଉନି। କିଲୋମିଟର ଜିରୋ। ସକାଳୁ ସକାଳୁ ପୂଜା ହେଇଯାଇଛି ଗାଡ଼ି। ଟାଇମ୍ ଏଇନା 9:21 ବାଜିଲାଣି। ଆଜି ସକାଳୁ ମନ୍ଦିର ଯାଇଥିଲି, ଶନିବାର ଯେହେତୁ ମନ୍ଦିର ଯାଇଥିଲି। ମନ୍ଦିରରେ ପୂଜାରୀ ନନା ଏଇଟା ଦେଇଛନ୍ତି, କହିଲେ ଏଇଟା ନିଅ, ଗାଡ଼ିରେ ରଖିବ। ଆଣିକି ରଖିଦେଇଛି। ଫୁଲ ଦେଇଥିଲେ। ହ୍ୟାଲୋ, ହାଏ, ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଶଙ୍କର, ଓଡ଼ିଶା କେବ୍ ୟୁଟ୍ୟୁବ୍ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ 8 ତାରିଖ, ଶନିବାର। ସକାଳୁ ସକାଳୁ ଯାଇକି ମନ୍ଦିର ଯାଇକି ପୂଜା ପୂଜା କରିକି ତ ଆସିଥିଲି। ଗାଡ଼ି ବାହାରୁ କାଢ଼ି ଦେଇଥିଲି ନା, ଅନଲାଇନ୍ କରିକି ବସିଛି। ଟାଇମ୍ ଏଇନା 9:51 ବାଜିଲାଣି। ଉବେର ବି ଅନଲାଇନ୍ ଅଛି, ରାପିଡ଼ୋ ବି ଅନଲାଇନ୍ ଅଛି, ଓଲାଟା ବି ଏଇନା ଅନଲାଇନ୍ କରିବା। ଦେଖିବା ଆଜି ଦିନମାନ କେମିତି କ'ଣ ବେପାର, ଆର୍ନିଂ କେମିତି କ'ଣ ହେଉଛି, ବୁକିଂ କେଉଁ ଭଳିଆ ବାଜୁଛି, କ'ଣ କେତେ କ'ଣ ଆର୍ନିଂ ହେଉଛି, କେତେ କ'ଣ CNG ଯିବ ଆଉ କେତେ କ'ଣ ପ୍ରଫିଟ୍ ରହିବ, ଗାଡ଼ି କେତେ କିଲୋମିଟର କ'ଣ କଭର୍ କରୁଛି, ଦେଖିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଯେଉଁମାନେ ବି ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ହାଇପ୍ ଟିକେ ଶୋ କରିବ, ହାଇପ୍ ଟିକେ କରିଦେବେ ଏବଂ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ସବୁବେଳେ। ଆଜିକାଲି ଓଲା ଉବେର ଅବସ୍ଥା ଯାହା ହେଲାଣି ତ କିଛି କହିହେବନି। ମାନେ 20 ଟଙ୍କା, 50 ଟଙ୍କା ବୁକିଂ ବାଜୁଛି କାର୍କୁ। ମାନେ କାର୍କୁ ଏମାନେ ଅଟୋ ଭାବିଦେଲେଣି କି ମାନେ ବାଇକ୍ ଭାବି ସାରିଲେଣି କି ରିକ୍ସା। ମାନେ ଯେଉଁ ରିକ୍ସା ଯେଉଁ ଆଗରୁ ଥିଲା ନା, 20 ଟଙ୍କା, 30 ଟଙ୍କା, 50 ଟଙ୍କା ନେଇକି ଛାଡ଼ୁଥିଲେ, ଏଇନା ପୁରୀରେ ଅଛି, କଟକରେ କେତେ ଜାଗାରେ ଅଛି, ସେହା ଭାବି ଦେଇଛି ବୋଧେ କାର୍ ଗୁଡ଼ାକ। ବର୍ତ୍ତମାନ ସେୟା ଭାବି ଦେଇଛନ୍ତି କମ୍ପାନୀ ଗୁଡ଼ାକ। ପୂର୍ବରୁ ଆମେ ଜାଣିଥିଲେ କୌଣସି ସଂସ୍ଥାରେ କାମ କଲେ, କୌଣସି ଅଫିସରେ କି ସଂସ୍ଥାରେ, ଯେଉଁ କୌଣସି ବି ସଂସ୍ଥାରେ ଆମେ ଯଦି କାମ କରିବା, ତାହେଲେ ଦିନକୁ ଦିନ ପ୍ରାଇସ୍ଟା ଇନକ୍ରିଜ୍ ହୁଏ, ମାନେ ରେଟ୍ଟା ବଢ଼େ ଧୀରେ ଧୀରେ ସବୁ ଜିନିଷ। ସାଲାରୀ ୱାଇଜ୍ରେ ଥିଲେ ବି ସାଲାରୀ ଧୀରେ ଧୀରେ କେତେ ବର୍ଷ ଜବ୍ କଲା ପରେ ସାଲାରୀ ବି ସମସ୍ତଙ୍କର ବଢ଼ୁଛି। କିନ୍ତୁ ନା, ଆମର ଏ ସଂସ୍ଥାରେ ସେୟା ନୁହଁ। ଆମର ସଂସ୍ଥାରେ ଅଲରେଡ଼ି ଦିନକୁ ଦିନ କମି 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 ଦିନକୁ ଦିନ ସେ ଯାଉଛି। ସେପଟେ ତେଲ ରେଟ୍ ବଢ଼ି ବଢ଼ି 70 ଟଙ୍କା, 50 ଟଙ୍କା, 70 ଟଙ୍କାରୁ 110 20 ଆଡ଼କୁ ଗଲାଣି। CNG ବି ସେଇ 45 ଟଙ୍କାରୁ 100 ଟଙ୍କା ହେଇଗଲାଣି। କିନ୍ତୁ ରେଟ୍ ଯେତିକି ଥିଲା ତାଠୁ କମି କମି ଆସୁଛି। କମ୍ପାନୀମାନଙ୍କର ମୋଟୋ ହେଉଛି ଯେ ଆଗରୁ କ'ଣ ସେମାନେ ତାଙ୍କର କମିଶନ ନେଉଥିଲେ, ଯେଉଁଥିପାଇଁ କି ଅଧିକ ପ୍ରାଇସ୍ ଆଣୁଥିଲେ, ସେ ତାଙ୍କର କମିଶନ ନେଉଥିଲେ, ଆମକୁ ବି ଠିକ୍ଠାକ୍ ଦେଉଥିଲେ। ଯେତେବେଳେ କମିଶନ ଏଇ ରାପିଡ଼ୋ ପ୍ରଥମ ଘୋଟାଲା ଆରମ୍ଭ ହେଇଛି ରାପିଡ଼ୋ ପାଇଁ। ରାପିଡ଼ୋ ଯେତେବେଳେ ଆସିଲା, ୱିଥାଉଟ୍ ମାନେ ଜିରୋ କମିଶନରେ ଯେଉଁ ପୁରା ଉବେର ଆଉ ଓଲା ଠୁ 5 ଟଙ୍କା 10 ଟଙ୍କାରେ ସର୍ଭିସ୍ ଦେବା ଆରମ୍ଭ କଲା, ଯେଉଁଟାକି କଷ୍ଟମରକୁ ବି କମ୍ ପଡ଼ିଲା, ଡ୍ରାଇଭରମାନଙ୍କୁ ବି ଠିକ୍ଠାକ୍ ରେଟ୍ ମିଳିଲା। ସେଇଥିପାଇଁ ଡ୍ରାଇଭର ମାନେ ରାପିଡ଼ୋକୁ ସବୁ ଚଲେଇଲେ, ରାପିଡ଼ୋ ଫୁଲ୍ ମାର୍କେଟ। ଏମାନଙ୍କର ସବୁ ବେପାର ଯେତେବେଳେ ଡାଉନ୍ ହେଲା, ଏମାନେ ବି ସେଇ ପଲିସି କରିଦେଲେ ଯେ ରିଚାର୍ଜ ସିଷ୍ଟମ୍ କରିଦେଲେ, ଆଉ ତୁମର ବୁକିଂ ହଉ କି ନ ହଉ, ତାଙ୍କୁ ତ ତାଙ୍କର ପଇସା ମିଳିଲା ନା। ସମସ୍ତେ ରିଚାର୍ଜ କରିବେ ପର୍ ଡେ 150 ଟଙ୍କା, 155 ଟଙ୍କା ଓଲାରେ, ଉବେରରେ, ସେଇଟା ତ ତାଙ୍କର ଲାଭ। ତୁମର ବେପାର ହଉ ନ ହଉ, ତାଙ୍କର ଯେତେ ଡ୍ରାଇଭର ଅଛନ୍ତି ସେମାନଙ୍କଠୁ 150 150 ତ ପାଇଗଲେ ନା ପର୍ ଡେ। କମ୍ପାନୀର ଲାଭ ହଉ କି କ୍ଷତି ହଉ, ତମେ ଚଲେଇବ ଗାଡ଼ି, ସେ ପଇସା ନେବେ। ଚୁଟିଟାକୁ ସେ ଧରିଛନ୍ତି ଏମିତି, ତମେ ଯିବ କୁଆଡ଼େ, ବୁଝିଲ? ଦେଖାଯାଉ କ'ଣ ହେଉଛି। ଷ୍ଟ୍ରାଇକ୍ ତ ଅଛି, 17 ତାରିଖରେ ଷ୍ଟ୍ରାଇକ୍ ଅଛି। ଆଉ ଯେଉଁ ଭାଇମାନେ କହୁଥିଲେ ଯେ ଆମେ ସଂଘରେ କେଉଁ ନାହୁଁ, କେଉଁ ସଂଘରେ ବି ଆମେ ନାହୁଁ କି ଆମେ ଜାଣିନୁ, ସେସବୁ ନୁହଁ। କାଲି ଅଲରେଡ଼ି 6 ତାରିଖ ଦିନ, ଶୁକ୍ରବାର, ସରି, 7 ତାରିଖ, 7 ତାରିଖ ଶୁକ୍ରବାର ଦିନ ପ୍ରେସମିଟ୍ ହେଇଛି। 20ଟା ସଂଘ, ଆଉ କୌଣସି ଗାଡ଼ିକୁ ଛଡ଼ାଯିବ ନାହିଁ। 20ଟା ସଂଘ ମିଶିକି କରାହେଉଛି, ସମସ୍ତଙ୍କୁ ଜଣେଇକି କରାହେଉଛି, ସବୁ ସଂଘର ସହମତି, ସିଗ୍ନେଚର ୱିଥ୍। ଯେଉଁଠି ମିଟିଂ ହେଇଥିଲା, ପ୍ରେସମିଟ୍ ହେଇଥିଲା, ସେଇଠି ବି ପୁରା ପୋଷ୍ଟରରେ 20ଟା ଯାକ ସଂଘର ଲୋଗୋ ଅଛି, ସେଇଠି ଲେଖା ବି ହେଇଛି ଅଟୋ, କାର୍, ବାଇକ୍, ମାନେ ତିନିଟା ଯାକ ଏଇଥିରେ ଅନ୍ତର୍ଭୁକ୍ତ। ତିନିଟା ଯାକ ସଂଘ ମିଶିକି ସବୁ ଷ୍ଟ୍ରାଇକ୍ କରୁଛନ୍ତି। ସବୁ ବନ୍ଦ ରହିବ। ଓଲା ଉବର କୌଣସି ନା ବାଇକ୍, ନା ଅଟୋ, ନା କାର୍, କିଛି ବି ଚାଲିବନି। ଆଉ ଯିଏ ଚଲେଇବ ଭାଇ, ଏ ଯାହା ବି ଅସୁବିଧା ହେବ ସେଇଟା ନିଜେ ନିଜେ ଭୋଗିବ ଛଡ଼ା। ମାନେ ସବୁଥର ହେଉଥିଲା ଢିଲା, ଯେଉଁଦ୍ୱାରା କି ଷ୍ଟ୍ରାଇକ୍ ଯେତେ ଥର ହେଇଛି ମୁଁ ବି କହିଛି ଯେ ଏଇ ଷ୍ଟ୍ରାଇକ୍ର କିଛି ଭ୍ୟାଲୁ ରହିବନି। ତଥାପି ୟୁନିୟନକୁ ସପୋର୍ଟ କରିବା ପାଇଁ ଆମେ ଯାଉ। ଆମ ୟୁନିୟନ ଯେହେତୁ, ଆମେ ସପୋର୍ଟ କରିବାକୁ ତ ଯିବୁ ହିଁ ବାଧ୍ୟ। ହଁ କହିଲେ ଯିବୁ, ନାଇଁ କହିଲେ ଯିବୁ। ବନ୍ଦ ମାନେ ବନ୍ଦ ହେବ ଗାଡ଼ି, କିନ୍ତୁ ସଫଳ ହେବନି ସେ କଥା ମୁଁ ଠିକ୍ସେ ଜାଣିଛି। କିନ୍ତୁ ଏଇଥର ଯେଉଁ ଡାକରାଟା ଦିଆହେଇଛି, ଏଇଟା କନଫର୍ମ ସଫଳ ହେବ, କାରଣ ସମସ୍ତଙ୍କୁ ଏଇଥିରେ ମିଶା ହେଇଛି। ଆଉ ଯଦି ବାଇଚାନ୍ସ କିଏ ଗାଡ଼ି ଚଲେଇଲା, ଗାଡ଼ିର ଯଦି କିଛି ଅସୁବିଧା ହୁଏ, ତମର ଯଦି କିଛି ଅସୁବିଧା ହୁଏ, ତାହେଲେ ସେଇଟା ନିଜେ ହିଁ ତମେ ଦାୟୀ ରହିବ। ଆସି ଏଇନା ବସିଛି କଟକ ରୋଡ଼ ମ୍ୟାଙ୍ଗୋ ହୋଟେଲ ସାମ୍ନାରେ। ସାମ୍ନାରେ ଅଛନ୍ତି ଦୁଇଟା ଗାଡ଼ି, ଗୋଟେ ଆମ ନିରଞ୍ଜନ ବାବୁଙ୍କ ଗାଡ଼ି ଆଉ ଗୋଟେ ୱାଗନର ଆମ ଗ୍ରୁପର। ଏ ପର୍ଯ୍ୟନ୍ତ କିଛି ବୁକିଂ ବାଜିବନି। ରାପିଡ଼ୋରେ ଗୋଟେ ବୁକିଂ ଆଇଲା, ଏଇଟା ରାଡ଼ାରେ ଆଇଲା, ପଳେଇଲା। 100 ଟଙ୍କା କେତେ, ଆଉ କିଛି ବାଜିନି ଏପର୍ଯ୍ୟନ୍ତ। 10ଟା 16 ହେଲାଣି ଟାଇମ୍। ଟାଇମ୍ ଏଇନା 10ଟା 41 ହେଲାଣି। ଏଇନା ଯାଇ ଗୋଟେ ବୁକିଂ ଉଠିଛି ଓଲାରେ, ନିୟର ସାଇବାବା ଟେମ୍ପଲ, ଭୁବନେଶ୍ୱର ଲେଖା ହେଇଛି। ସେଇଠୁ ସେ ସାଇବାବା ମନ୍ଦିର ପାଖରୁ ବୁକିଂଟା। ଆଉ क्या हुआ? ठीक है, हाँ।
ଖାଲି ମିଷ୍ଟର ସେ ଲୋକଟା ପାଟି କରୁଛି।
ହଉ, ତ ଟିକେ ଭଲ ଲାଗୁଛି, ତାହେଲେ ପାଟି
ଖାଲି ମିଷ୍ଟର ପାଟି କରୁଛି।
ବାଜି ଯାଇଥିଲା କଣ ପାଇଁ?
ନା, ବାଜିନି, ବାଜିବ କାହିଁ? ଆମ ତ ଟାଇଗର ଥିଲା, ସେ ଆମକୁ ଘୁଷି ଦେଇକି ଆସୁଛି।
ବାଜି ଯାଇଥିଲେ କଣ ଛାଡ଼ିଥାନ୍ତେ? ଟ୍ରାଫିକଟା ତ। ଫ୍ରେଣ୍ଡସ୍, ଆଣିକି ଏଇନା ଡ୍ରପ୍ କରିଦେଲି ଏସ୍ପାୟାର ହସ୍ପିଟାଲ, ରଙ୍ଗନଗର ପାଖରେ ଯେଉଁ ଅଛି ଏସ୍ପାୟାର ହସ୍ପିଟାଲ, ଆଣିକି ଏଇନା ଡ୍ରପ୍ କଲି। ତାର ବିଲ୍ ଉଠିଲା 155 ଟଙ୍କା। ଷ୍ଟାଣ୍ଡ ନେବାର ଥିଲା 4 କିଲୋମିଟର, 3.5 4 କିଲୋମିଟରକୁ 150 ଟଙ୍କା ମିଳିଲା ଓଲାରେ। କଟକ ରୋଡ଼ରୁ ପିକଅପ୍ କରିକି 6 ଡ୍ରପ୍ କଲି ଆଉ ଏସ୍ପାୟାର ହସ୍ପିଟାଲରେ ଓଲାରେ। ଉବେରରେ ପର୍ଯ୍ୟନ୍ତ କିଛି ହେଇନି। ଏଇ କଷ୍ଟମରକୁ ନେଇକି ଆଉଥିଲି, ମାର୍କେଟ ବିଲ୍ଡିଂ ପାଖରୁ 700 ମିଟର ଦୂରରୁ ଗୋଟେ ବୁକିଂ ମାରୁଥିଲା ପଟିଆ, 13 କିଲୋମିଟରକୁ 230 ଟଙ୍କା, 230 ଟଙ୍କା, 238 ଟଙ୍କା ନା 30 ଟଙ୍କା ନା କ'ଣ ଥିଲା। ଏ ତ ବୁକିଂରେ ଥିଲି, ଆଉ ଉଠେଇଲିନି। ସେଇଟା ରାଡ଼ାରେ ଥିଲା, ଡାଇରେକ୍ଟ ବି ନୁହଁ। ଏଇଟା ଡ୍ରପ୍ କଲି, ପ୍ରଥମ ଟ୍ରିପ୍ଟା କମ୍ପ୍ଲିଟ୍ ହେଲା। ଦେଖିବା ସେକେଣ୍ଡ ଟ୍ରିପ୍ ପୁଣି କେତେବେଳେ ବାଜୁଛି। ଖରା ଦେଖନ୍ତୁ, ରାତି ସନ୍ଧ୍ୟା ରାତିରେ ଏମିତି ବର୍ଷା ହେଉଛି, ଦିନ ହେଲେ ଏମିତି ଖରା ହେଉଛି, ନା ବସେଇ ଦେଉଛି ନା ଉଠେଇ ଦେଉଛି, ପୁରା ପାଣି ଖରା ହେଉଛି ଅଲଗା ପ୍ରକାର। ଖରାକୁ ଗୁଳୁଗୁଳି ସିଏ ଅଧିକା ମଣିଷକୁ ଖାଇଦେଉଛି। ଏଇଠି ଆଉ ରାସ୍ତା ଉପରେ କୋଉଠି ଗାଡ଼ି ରଖିବି ରହିବି? କୋଉ ଭଳିଆ ଖରା ଅଛି ଖାଲି ଦେଖୁନ, ପୁରା ଆକାଶ। ଏଇଠି ଟିକେ ଦେଖିଲେ ମେଘୁଆ ଲାଗୁଛି, ପଛପଟେ ଦେଖୁନ ମିରରରେ କେତେ ଜୋରେ ସଫା ଲାଗୁଛି।
ଘେରା ଆସିକି ଏୟାରପୋର୍ଟ ଭିତରେ ବୁଲିଗଲି, କେବଳ ହେଲା ଆଇନଥିଲି ନା। ରହିଲି କାଳେ ଓଲା ଫୋଲାରେ ବୁକିଂ ବାଜିବ, ଓଲାରେ କି ରାପିଡ଼ୋରେ। ଉବେର ତ ବାଜିବନି, ଚାନ୍ସ ନାହିଁ। ଏଇଥିରେ କେଉଁଥିରେ ବାଜିବ ଭାବିଥିଲି, ଓଲାରେ ବି ବାଜିଲାନି। ଫ୍ଲାଇଟ୍ ଲାଗିଛି ଏଇନା, ଜଣେ ଜଣେ ବାହାରୁ ଆସୁଛନ୍ତି ଯେ।
The next day.
କୋଉ ଭଳିଆ ରାସ୍ତା ରହିଛି! ଏ ରାସ୍ତାଟା କେବେଠୁ ଖୋଳା ହେଲାଣି, ଏପର୍ଯ୍ୟନ୍ତ ଆଉ ସଜାଡ଼ୁ ନାହାନ୍ତି। ଏତେ ଖରାପ ରାସ୍ତା। ଏଇଟା ହେଉଛି ଆମ ସ୍ମାର୍ଟ ସିଟି ଭୁବନେଶ୍ୱରର ବିକଳ ଚିତ୍ର। ଗାଡ଼ି ପୁରା ହଲି ଦୋହଲି ଯାଉଛି। ହ୍ୟାଲୋ, ହାଏ, ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ 10 ତାରିଖ, ଟାଇମ୍ 8ଟା 54 55 ବାଜିଲାଣି। ଆସିକି ଏଇନା ଅଛି ମୁଁ ସନ୍ତୋଷୀ ବିହାରରେ। ଏଇଠୁ ଗୋଟେ ପିକଅପ୍ ଅଛି, ଚନ୍ଦ୍ରଶେଖରପୁର ଡ୍ରପ୍ ଅଛି ଓଲାରେ। ଓଲାରେ ବାଜିଛି ବୁକିଂଟା। ତ ଆସିକି ଏଇନା ପହଞ୍ଚିଛି ଲୋକେସନ୍ରେ। ସେ ଆସିଲେ ତାଙ୍କୁ ପିକଅପ୍ କରିବା, ନେଇକି ଯିବା। ଦେଖିବା ଆଜି ଗାଡ଼ି କେତେ କ'ଣ ଆର୍ନିଂ କରୁଛି ବା କେତେ କିଲୋମିଟର କଭର୍ କରୁଛି, କେତେ କ'ଣ ଆର୍ନିଂ ହେଉଛି ଦେଖିବା। ବେପାର ତ ଯାହା ଚାଲିଛି ମା ଗଙ୍ଗା ଜାଣନ୍ତି, କିଛି ହେଉନି, ବେପାର ଟୋଟାଲ୍ ହେଉନି। ପୁରୁଣା ପୁରୁଣା ଡ୍ରାଇଭରମାନଙ୍କର ଟୋଟାଲ୍ କିଛି ବେପାର ହେଉନି। ଯେଉଁମାନଙ୍କର ହେଉଛି ସବୁ ନୂଆ ନୂଆ ଗାଡ଼ି, ନୂଆ ନୂଆ ଡ୍ରାଇଭର, ସେମାନଙ୍କର ହିଁ ବେପାର ହେଉଛି, ସେମାନଙ୍କୁ ହିଁ ସେ ଦେଉଛି। ବାକି ପୁରୁଣା ଡ୍ରାଇଭରମାନଙ୍କର ପାସ୍ ଆକ୍ଟିଭ୍ କରେଇ ଦେଉଛି, ବାସ୍ ସରିଲା, ଆଉ ନାହିଁ। ଅଧିକ ହେଲେ ପ୍ରୋବ୍ଲେମ୍ ନା। ଖାଲି ପଇସା ଲୁଟିବା ଜାଣିଛି ସିନା, ଆଉ କିଛି ନୁହେଁ।
3142।
ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ରାଇଡ଼ଟା କମ୍ପ୍ଲିଟ୍ ହେଇଗଲା। ଆଣିକି ଡ୍ରପ୍ କଲି ଡମଣା ଛକ ପାଖରେ। 12, 12.5, 13 କିଲୋମିଟର ଟୋଟାଲ୍ ପିକଅପ୍ ଡ୍ରପ୍ କରୁଛନ୍ତି, 14 କିଲୋମିଟର। 14 କିଲୋମିଟର ମୋତେ ପ୍ରାଇସ୍ ମିଳିଛି 235 ଟଙ୍କା। ପ୍ରାଇମ୍ ପ୍ଲସ୍ରେ ବାହାରିଥିଲା। 243 ଟଙ୍କା କ୍ୟାସ୍ କଲେକ୍ଟେଡ଼ ହେଲା, ମୋତେ ମିଳିଲା 235 ଟଙ୍କା। ସେଇଟା ଡ୍ରପ୍ କଲା ପରେ ଏଇନା ଆଉ ଗୋଟେ ବୁକିଂ ବାହାରିଥିଲା। ସବୁ ଫେକ୍। ସେ ବୁକିଂ ଉଠେଇଲି, କ୍ୟାନସଲ୍ ମାରିଦେଲା। ଗୋଟେ ହେଇଛି, ଏଇଟା କ୍ୟାନସଲ୍ ହେଲା। ଉବର ବି ଅନଲାଇନ୍ ଅଛି, ରାପିଡ଼ୋ ବି ଅନଲାଇନ୍ ଅଛି, କିଛି ତ ବାଜିନି। ବସିଛି ଆସିକି ଶୈଳେଶ୍ୱରୀ ବିହାର ପାଖରେ। ଦେଖିବା ପୁଣି ନେକ୍ସଟ ବୁକିଂ କେତେବେଳେ ବାଜୁଛି। ଗୋଟେ ତ କ୍ୟାନସଲ୍ ହେଇ ତ ଗଲା ଅଲରେଡ଼ି। ତ ଫ୍ରେଣ୍ଡସ୍, ଏଇନା ଉବରରେ ଗୋଟେ ବୁକିଂ ବାଜିଛି 550 ମିଟର, 600 ମିଟର ଦୂରରୁ। ଯିବା, ଏଇଟା ପିକଅପ୍ କରିବା, ନେଇକି ଡ୍ରପ୍ କରିବା ଏୟାରପୋର୍ଟ ବାଜିଛି, ଜଗନ୍ନାଥ ଏନକ୍ଲେଭ୍।
अब देखते हैं आपकी कितने दिन खुशी रहती है ये वाली।
दादा, अभी चलेगा भाई।
ओके।
पिन दे दो।
0341।
क्या दे बाबा मैं।
ଏୟାରପୋର୍ଟରେ ଡ୍ରପ୍ କଲି। ଏଇନା ଡ୍ରପ୍ କରୁ କରୁ ଆଉ ଗୋଟେ ଏୟାରପୋର୍ଟରେ ବୁକିଂ ବାଜିଛି, ଅଶୋକ ନଗର, 135 ଟଙ୍କା ଖଣ୍ଡେ ଆଉ।
କହୁଥିଲା ଆମର ସେ ମୁହଁରେ ସଜନା ଗଛ କହୁଛ ନାଇଁ, ସେଇ ଘରଟା।
ହଁ, ତ ସେ ଯାଇଥିଲି। ଏଇଟା ଛୋଟ ଛୁଆଟା କି?
ଛୋଟ ଛୁଆ ହଉଛି ତାଙ୍କର ଯୋଉ ବଡ଼ ଘର, ତାଙ୍କ ପୁଅର କାହାର ପୁଅ।
1167।
ଆଉ କେତେ କଣ ହେଲାଣି ଇନକମ୍?
3 ନମ୍ବର, 3 ନମ୍ବର।
ଆଉ ତମେ ତ ବାଡ଼ଉଛ, ଆମେ ଗଲେ କରିପାରୁନୁ।
ତ ଫ୍ରେଣ୍ଡ, ସେ ବୁକିଂଟା ଆଣିକି ଏୟାରପୋର୍ଟରୁ ରୟାଲ ମିଟନ୍ ହୋଟେଲରେ ଡ୍ରପ୍ କଲି। ଡ୍ରପ୍ କରୁ କରୁ ଏଇ ଗଳି ଭିତରୁ ଗୋଟେ ବୁକିଂ ପାଇଛି, 600-700 ମିଟର ଦୂରରୁ ଓଲାରେ ଗୋଟେ ବୁକିଂ ପାଇଛି, ଛୋଟିଆ ବୁକିଂଟେ। ଯାଉଛି ନା, ତାକୁ ପିକଅପ୍ କରିବା, ନେଇକି ଡ୍ରପ୍ କରିବା।
ଏସିଟା ଦିଅ ଟିକେ, ଫ୍ୟାନ୍।
9001, 9001।
ଟିକେ ଫ୍ୟାନ୍ଟା ଜୋର କରିଦିଅ ନା, 3 କରିଦିଅ। ପଛକୁ ଆସୁ ଶୁଣିନା ପଛକୁ ବେଶୀ ଜୋର ଅଛି।
A few moments later.
ଆସି ବସିଥିଲି ଡ୍ରପ୍ କରିକି ମାଷ୍ଟର କ୍ୟାଣ୍ଟିନ୍ରେ। ଏଇନା ଆଉ ଗୋଟେ ବୁକିଂ ପାଇଛି, ଛୋଟିଆ ବୁକିଂଟେ କମ୍ପ୍ଲିଟ୍ କରିବା। ଟାଇମ୍ ହେଲା 12ଟା 13 ବାଜିଲାଣି, 12ଟା 13 ବାଜିଲାଣି।
କେତେ ଜଣ? ଓଟିପିଟା ହେଉଛି 3940। ତେବେ ସିଟ୍ ବେଲ୍ଟ ଲଗେଇବି? ତମେ ବ୍ରହ୍ମପୁର ଲୋକ କି? ଜଣା ପଡ଼ିଯାଉଛି କଥାରୁ। ମୁଁ ତମେ ଦେଖିଲା ଭଳିଆ ଲାଗୁଛି। କାହା ପାଖରେ ଗାଡ଼ି ଚଲାଉଥିଲେ? କୋଉ ଏରିଆ ତମର? ଫାଷ୍ଟ ଗେଟ୍। ହଁ, ଲକ୍ଷ୍ମୀ ଫାଷ୍ଟ ଗେଟ୍, ହଡ଼ା କଣ୍ଡି ଆଉ ମେଣ୍ଟୁ ଛକ, ଆଉ କ'ଣ ଗୋଟେ ଗାଁ ନା। ଓଲା ଚଲାଉଛନ୍ତି? ହ୍ୟାଲୋ, ନିଜ ଗାଡ଼ି ତମର? ହଁ, କଣ କୁହନ୍ତୁ ଭାଇ, କୁହନ୍ତୁ।
ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଲାଣି 12ଟା 33 ହେଲାଣି। ବସିଛି ଏଇନା ଶହୀଦ ନଗରରେ। ଏୟାରପୋର୍ଟରୁ ବୁକିଂଟା ଆଣିକି ଉବେରରେ ଡ୍ରପ୍ କଲି ରୟାଲ ମିଡଟାଉନ୍ ହୋଟେଲରେ। ପୁଣି ଏକ୍ସଲେନ୍ସ ହୋଟେଲ ପଛପଟକୁ ଗୋଟେ ଆପାର୍ଟମେଣ୍ଟରୁ ଓଲାରେ ବାଜିଲା 2 କିଲୋମିଟର ଡ୍ରପ୍, ଲୋୟର ପିଏମ୍ଜିରେ ଡ୍ରପ୍ କଲି। 2 କିଲୋମିଟରକୁ ମିଳିଲା 108 ନା ଏମିତି କିଛି ଗୋଟେ ମିଳିଛି। ସେଇଠୁ ଆସିକି ମାଷ୍ଟର କ୍ୟାଣ୍ଟିନ୍ରେ ବସିଥିଲି। ଏଇନା ଯାଇ ଗୋଟେ ବାଜିଲା ବୁକିଂ ମାଷ୍ଟର କ୍ୟାଣ୍ଟିନ୍ରୁ ଏମ୍ପାୟାର ହୋଟେଲ, 118 ଟଙ୍କା ସେଇଟା ମିଳିଛି ମିନିରେ। ପୁଣି ଏଇନା ଆଉ ଗୋଟେ ମିନିରେ ବୁକିଂ ବାଜିଥିଲା, ଯେଉଁଟା ରେଲୱେ ଷ୍ଟେସନରୁ ଏମ୍ପାୟାର ହୋଟେଲ ଶହୀଦନଗର, ସେଇଟା ମିଳିଲା 120 ଟଙ୍କା। ଦୁଇଟା ଟ୍ରିପ୍ କରିଛି, ଦୁଇଟା ତିନିଟା ଟ୍ରିପ୍ କରିଛି ଓଲାରେ। ଉବେରରେ ତ ଦୁଇଟା, ସେଇଥିରେ 350, ଏଇଥିରେ 774, ଏ ସରି, 474। ଦୁଇଟା ଯାକ ମିଶେଇକି 800 ଟଙ୍କା ଖଣ୍ଡେ ହେଇଛି। ଆଉ ତିନିଟା ରାଇଡ଼୍ରେ 474। ସରି, 1.2 କିଲୋମିଟରକୁ 118 ଟଙ୍କା ମିଳିଛି। ଏଇଟା କେତେ ଦେଖୁଛି ଦେଖିବା। ଏଇଟା 2.9 କିଲୋମିଟରକୁ 120 ଟଙ୍କା। ଗୋଟା ଦେଉଛି 120, 118, 110, କିନ୍ତୁ ଷ୍ଟେସନରୁ ବାଜୁଛି ଜାଗମରା 123, 124, 129 ଜାଗମରା। ଆଉ ଗୋଟେ କୁଆଡ଼େ ଗୋଟେ 9 କିଲୋମିଟର ବାଜୁଛି 145 ଟଙ୍କା, ଆଉ ଗୋଟେ 10 କିଲୋମିଟରକୁ 155। କେଉଁ ଭଳିଆ ରେଟ୍ କେତେବେଳେ କ'ଣ ଦେଉଛି ମୁଁ ଜାଣିପାରୁନି।
ଯାହାର ଦେଖିବ ସେ ଛୋଟିଆ ବୁକିଂ, କିଲୋମିଟର 2 କିଲୋମିଟର ଥିବ, ସେଗୁଡ଼ା ହିଁ ଉଠେଇବ। 100 ଟଙ୍କା ମିଳିବ ସେ ତାକୁ ହିଁ କରିବ। ଲଙ୍ଗ ବୁକିଂ କରିବ ଓଲାରେ ଲସ୍, ଯେତେ ସର୍ଟ ବୁକିଂ କରିବ। ଆଉ ଉବେର ନାହିଁ, ଆଉ କିଛି ବାଜିନି। ଉବେର ପାସ୍ ସରିଲା ପରେ 12ଟା ବେଳକୁ ମୋତେ ଦେଉଥିଲା ଗୋଟେ ସମ୍ ହସ୍ପିଟାଲ, 10 କିଲୋମିଟରକୁ 180 85 ନା 184 ଟଙ୍କା। ଆଉ ଉଠେଇଲିନି, ଓଲାରେ ବାଜିଲା, ପଳେଇଆଇଲି। ପୁଣି ବାଜୁଛି ନା 94 ଟଙ୍କା। ଶହୀଦନଗରରୁ ଉତ୍କଳ ୟୁନିଭର୍ସିଟି ବାଣୀ ବିହାର ଭିତରେ ନେଇକି ଡ୍ରପ୍ କରିବ, 3 କିଲୋମିଟର, 3.1 କିଲୋମିଟର ଦେଉଛି 94 ଟଙ୍କା। ମିନିମମ୍ ଫେୟାର ତ ରଖ ଗୋଟେ 100 ଟଙ୍କା, ତାହେଲେ କେଉଁ ଡ୍ରାଇଭରକୁ ଇଚ୍ଛା ହେବ ଚଲେଇବା ପାଇଁ? କଷ୍ଟମର ଦେବ ଏ ବୁକିଂଟା 95ଟା ଧରିନିଅନ୍ତୁ, 95, 105 ଟଙ୍କା କଷ୍ଟମର ଦେବ, 10 ଟଙ୍କା ଉବେର କାଟିକି ଆମକୁ 94 ଟଙ୍କା ମିଳିବ।
The next day.
ଗାଡ଼ିରେ CNG ଫୁଲ୍ କଲି, ପେଟ୍ରୋଲ ବି ପକେଇଲି ନା 15 ଲିଟର। ଟାଇମ୍ ବାଜି 8:45 ହେଇଛି। ଏଇନା ଆସି ମୁଁ ଅଛି ନୂଆ ଗାଁ ପେଟ୍ରୋଲ ପମ୍ପରେ। ସକାଳୁ ଉଠିକି ନୂଆ ଗାଁ ଦୌଡ଼ି ଆସିଲି, ଏଇନା CNG ଫୁଲ୍ କରାଇଲି, ପେଟ୍ରୋଲ ଫୁଲ୍ କରାଇଲି। କାଲି ତ ଦିନ ଦ୍ୱିପହର ପର୍ଯ୍ୟନ୍ତ ମାନେ ଯାହା ଶହୀଦନଗରରେ ଥିଲି ସେତିକି, ତାପରଠୁ ଆଉ କିଛି ହେଇନି। କାହିଁ ଏମିତି ହେଉଛି ଆମର, ଆମେ ବି ଜାଣିନୁ। ଏଇଠି ବି ଆସିକି ଉବେର ଅନ୍ କରିଥିଲି, ରାପିଡ଼ ଅନ୍ କରିଥିଲି, ଏପର୍ଯ୍ୟନ୍ତ କିଛି ବୁକିଂ ବି ବାଜିନି। ଆଗକୁ କ'ଣ ହେବ ଆମମାନଙ୍କର ଅବସ୍ଥା ଜାଣିପାରୁନି। ଏ ମାସରେ ମୁଁ EMI ଦେବି କେମିତି, ମୁଁ ନିଜେ ଡାଉଟ୍ରେ ଅଛି। ମାନେ ବନ୍ଧା ହେବ ମିନିମମ୍ 22-23 ହଜାର ଟଙ୍କା ଖଣ୍ଡେ, ପାଖରେ ପଡ଼ିଛି 4000 ଟଙ୍କା। ଘରକୁ ଦେଇପାରୁନି ପଇସା, ମାନେ ଲିଟରାଲି ପୁରା ମାନେ ବେଳେବେଳେ ଏମିତି ଇଚ୍ଛା ହେଉଛି କିଛି ଗୋଟେ କରିଦେବି, ଆଉ ସହି ହେଉନି। ମୋତେ ଦେଇଛନ୍ତି କଦଳୀ ଖାଇବାକୁ, ଗୋଟେ ଖାଇସାରିଲାଣି, ଆହୁରି ଯୋଡ଼େ ଧରିଛି। ଆଉ ଜଳଖିଆ ଖାଇବା ପାଇଁ ଡାକିଲେ, କିନ୍ତୁ ମୁଁ ତ ସକାଳୁ ପେଟେ ଭାତ ଖାଇକି ଯାଇଛି, କେଉଁ ପେଟରେ ଆଉ ଜଳଖିଆ ଖାଇବି? ଅତି ଲୋଭରେ ମୃତ୍ୟୁ ହେବାର କାରଣ ଅଛି, ସେଇଥିପାଇଁ ମନା କରିଦେଲି। କଦଳୀ ଖାଇଦେବା, ଦେହ ପାଇଁ ଭଲ। ନା ଗୋଟେ ରେଣ୍ଟାଲ ବାଜିଛି, ବହୁତ ଦିନ ପରେ ଓଲାରେ ମୁଁ ଆଜି ରେଣ୍ଟାଲ ପାଇଛି। ଶୋ ତ କିଛି କରୁନି, କିନ୍ତୁ ରେଣ୍ଟାଲ ଆଉ ବଞ୍ଚିଗଲି ଆଜି ଗୋଟେ ଦିନ। ଦେଖାଯାଉ, 8 ଘଣ୍ଟିଆ ରେଣ୍ଟାଲ, 8 ଘଣ୍ଟିଆ ରେଣ୍ଟାଲ ଅଛି, କେତେ କିଲୋମିଟର କ'ଣ ହେଉଛି। ମୁଁ ତ ଏଇଠି ଦେଖିଥିଲି କିଲୋମିଟର, ତଥାପି ଚେକ୍ କରିବା କେତେ କିଲୋମିଟର କ'ଣ ହେଉଛି, କେତେ କ'ଣ ବିଲ୍ ଉଠୁଛି, କିଲୋମିଟର ଠିକ୍ ସେ ଦେଉଛି କି ନାହିଁ। ବୁକିଂଟା ପୁଷ୍ପକ ହୋଟେଲରୁ ବାଜିଲା, ସେଇଠି ବସିଥିଲି କଳ୍ପନାରେ। ଅଛି ମୁଁ ଲିଙ୍ଗପୁର ଟ୍ରାଫିକ୍ ପରେ ପରେ ଦୟା ବ୍ରିଜ୍ ପାଖରେ ଅଛି। ଟିଫିନ୍ କରୁଛନ୍ତି, ଏଇଠୁ ବାହାରିଲେ ନେଇକି ଯିବି ଆଉ ଚନ୍ଦନପୁର ଯିବା ଆସିବା କରିବି। ଆଉ କ'ଣ କରିବା, ଭୋକ ବିକଳେ ତାଟିଆ କାମ। ଯଦି ମୁଁ ତାଙ୍କୁ ମନା କରିଦେବି ନାଇଁ ଯିବିନି ଆସିବିନି, ତାହେଲେ ଇଣ୍ଟରସିଟି ପକେଇଲେ ଆସି ଆଉ କାହାକୁ ମିଳିଯିବ, ମୋତେ ମିଳିବନି। ଏଇନା ଅଛି ଏଇଠି। ଏଇଠି କିନ୍ତୁ ଟିଫିନ୍ ଦୋକାନଟା ବହୁତ ଭିଡ଼ ହେଉଛି। ଏଇଟା ଗୋଟେ ଆଉ ଏଇ ଦୋକାନଟା ଗୋଟେ। ନ ଖାଇ କ'ଣ ହେଲଣି, କ'ଣ ନାଁ ଦେଇଛନ୍ତି କହିଲେ? ମାନେ ପ୍ରବଳ ଭିଡ଼ ହେଉଛି, ନ ଖାଇ କ'ଣ ହେଲଣି। ବହୁତ ଚକୁଳି ଫକୁଳି ବନଉଛ, ଦୋସା ଚକୁଳି ଫକୁଳି, ବହୁତ ଭିଡ଼ ହେଉଛି। ଯିବା ଦେଖିବା କେଉଁଠି ଯାଉଛନ୍ତି, କେତେ କ'ଣ ହେଉଛି ଦେଖାଯାଉ। ତ ଫ୍ରେଣ୍ଡସ୍, ଆସିକି ନା ପହଞ୍ଚି ଯାଇଛି ଘର ପାଖରେ। ପୁଣି ଟାଇମ୍ କେତେଟା ଅଛି? 5:48। ଆରେ, ଏଇଥିରେ ଦେଖାଉଛି 136.8। କିଛି ଝୋଲଝାଲ ହେଇଛି କି ନା? ତ ଠିକ୍ ଅଛି। ଏଇଥିରେ ଓଲାର ଯେଉଁ ରେଣ୍ଟାଲଟା ନେଇଥିଲି ନା, ସରିଗଲା 8 ଘଣ୍ଟା ରେଣ୍ଟାଲ। କିନ୍ତୁ ଏଇଥିରେ ଦେଖାଉଛି 145.3 କିଲୋମିଟର। ଏତେ ତ କିଲୋମିଟର ହେବନି। ଏଇଥିରେ ଯଦି ଏତିକି ହେଇଛି 136 ପଏଣ୍ଟ 137 କିଲୋମିଟର, ମାନେ 4 କିଲୋମିଟର 5 କିଲୋମିଟର କମିଲେ ବି 132 33 କିଲୋମିଟର ହେବ। ହଉ, ଯାହା ହେଉଛି, ମୋତେ ତ ପଇସା ମିଳିଗଲା।
2829 ଟଙ୍କା ମିଳିଲା। 8 ଘଣ୍ଟାକୁ ଆଉ 10 ମିନିଟ୍ ଟାଇମ୍ ଥିଲା। 2849 ଟଙ୍କା ବିଲ୍ ଉଠିଲା, ମୋତେ 2829 ଟଙ୍କା ମିଳିଲା। କେତେ ଦିନ ପରେ ଯାଇକି ଓଲାରେ ଏଇ ବୁକିଂଟା ପାଇଲି। ମାନେ ଆଜି ସକାଳେ ଏମିତି ଟେନସନ୍ ଯେ ଥିଲି ନା, ଇଚ୍ଛା ତ ହେଉଥିଲା ମାନେ ପୁରା ହାରାସମେଣ୍ଟର ସୀମା ପାର। ମାନେ କ'ଣ ନା କ'ଣ ଗୋଟେ ଭାବି ଦେଉଥିଲି, କ'ଣ ଗୋଟେ କରିଦେବ ଯେମିତି ଲାଗୁଛି ମଣିଷ। ବେପାର ମାନେ ଏତେ ବେପାର ଖରାପ ଅଛି, ଲାଗୁଥିଲା କିଛି ଗୋଟେ କରିଦେବି। ଭଗବାନ ହୃଦୟ ଡାକ ଶୁଣିଲେ, ଏ ବୁକିଂଟା ଦେଇଛନ୍ତି। କ'ଣ କରିବା, ହେଲା ଆଉ 2800 ଟଙ୍କା ଏଇଟା। ଆଉ ବେପାର ସିଷ୍ଟମ୍ ଦେଖ, ମାନେ ଗଲା ସପ୍ତାହରେ ମୁଁ କରିଛି 803 ଟଙ୍କା ଓଲାରେ, 803 ଟଙ୍କା ଗୋଟେ ସପ୍ତାହରେ। ଏଇଟା ଏଇ ସପ୍ତାହର ଆରମ୍ଭରେ କାଲି କରିଥିଲି 474, ବାକି ଆଜି 2 ଦିନରେ ମିଶେଇକି 3303 ଟଙ୍କା। ଉବେର ଦେଖାଉଛି, ଦେଖିବ ରୁହନ୍ତୁ। ଉବେର ଦେଖ, କାଲି କରିଥିଲି 10 ତାରିଖରେ 354 ଟଙ୍କା। ତାପରେ ସପ୍ତାହରେ 4507 ଟଙ୍କା ପୁରା ସପ୍ତାହଟାରେ, 7 ଦିନରେ ଏତିକି ଟଙ୍କା କରିଛି। ଦେଖ, ଗୋଟେ ଦିନ 716 3 ତାରିଖରେ, ତାପରେ 419, ତାପରେ 1036 6 ତାରିଖରେ ଛୁଟି, ତାପରେ 1500, ପୁଣି ଶନିବାର ନାହିଁ, ସରି, ହଁ ଶନିବାର ନାହିଁ, ରବିବାର ଦିନ 795। ଏମିତି ବେପାର ହେଲେ କରିବି କ'ଣ ମୁଁ ନିଜେ ଜାଣିପାରୁନି। କେମିତି କ'ଣ EMI? ସତରେ ଆଜି ଗୋଟେ ଦିନ ହେଇଗଲା, ଭଗବାନ ବଞ୍ଚେଇଦେଲେ ସିନା, ନହେଲେ ସତରେ ଏ ମାସରେ ପଇସା କିଛି ନାହିଁ ମୋ ପାଖରେ। କାହାକୁ କେତେ କ'ଣ ଦେବି? ଘରେ ମୁଁ ଟଙ୍କାଟେ ପଇସା ଦେଇପାରୁନି, ଘର ଚଳିବ କେମିତି ମୁଁ ବି ଜାଣିପାରୁନି ଏପର୍ଯ୍ୟନ୍ତ। ବହୁତ ବହୁତ କଷ୍ଟ ହେଲାଣି। ଆଉ ଉବରରେ ଯେଉଁ 60 ଟଙ୍କା 70 ଟଙ୍କା ରେଟ୍ ଦେଉଛି, କ'ଣ କହିବେ, କିଛି କହିପାରିବିନି ଆଉ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।